ମହାକାଶରେ ନୂଆ ଅଧ୍ୟାୟ। ପ୍ରଥମ ଥର ପାଇଁ ମହାକାଶକୁ ଗଲା ଭର୍ଜିନ୍ ଗାଲାକ୍ଟିକ୍ର ସ୍ପେସସିପ୍ ୟୁନିଟି 22। ଭାରତୀୟ ବଂଶୋଦ୍ଭବ ଶିରିଷା ବନ୍ଦାଲାଙ୍କ ସହ ଯାତ୍ରା କରିଥିଲେ 6 ଜଣ। ପୃଥିବୀ ପୃଷ୍ଠରୁ 88 କିଲୋମିଟର ଉପରକୁ ଯାଇ ଫେରିଲା ସ୍ପେସକ୍ରାଫ୍ଟ। ମହାକାଶ ପର୍ଯ୍ୟଟନ ରେସ୍ ଆରମ୍ଭ। ଆସିଗଲାଣି କି କରୋନା ଥାର୍ଡ ୱେଭ୍? ଦେଶରେ କମୁଛି ସଂକ୍ରମଣ, ହେଲେ ଧୀମା ହ୍ରାସ ହାରକୁ ନେଇ ବଢ଼ୁଛି ଚିନ୍ତା। ଉଦ୍ବେଗଜନକ ସ୍ଥିତିରେ କେରଳ ସଂକ୍ରମଣ ହାର। ଅଗଷ୍ଟ ମଧ୍ୟଭାଗରୁ ତୃତୀୟ ଲହର ଆଶଙ୍କା କରିଛନ୍ତି ବିଭିନ୍ନ ସର୍ଭେ। ଆଫଗାନରୁ ହଟୁଛି ଆମେରିକା ସେନା, ମାଡ଼ୁଛି ତାଲିବାନ। କାନ୍ଦାହାର ନିକଟରେ ସେନା ସହ ଭୟଙ୍କର ଲଢ଼େଇ। ସୁରକ୍ଷା ଦୃଷ୍ଟିରୁ ଭାରତୀୟ କନସୁଲେଟକୁ କରାଯାଉଛି ଖାଲି। ଫେରିଲେ କୂଟନୀତିଜ୍ଞଙ୍କ ସମେତ 50 କର୍ମଚାରୀ। ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଦୁଇ ଅଲକାଏଦା ଆତଙ୍କବାଦୀକୁ ଗିରଫ କଲା ଉତ୍ତରପ୍ରଦେଶ ଇଟିଏସ୍। ବିଭିନ୍ନ ସହରରେ ବିସ୍ଫୋରଣ ଯୋଜନା କରିଥିଲେ। ବହୁ ବିସ୍ଫୋରକ ସାମଗ୍ରୀ ଜବତ। ଏବଂ ଉତ୍ତରାଖଣ୍ଡରେ ନିର୍ବାଚନୀ ବିଗୁଲ ଫୁଙ୍କିଲା ଆପ୍। 300 ୟୁନିଟ୍ ବିଜୁଳି ଛାଡ଼ ପ୍ରତିଶ୍ରୁତି ଦେଲେ ଅରବିନ୍ଦ କେଜରିୱାଲ। ପୁରୁଣା ବିଲ୍ ଛାଡ଼ କରିବାକୁ ଘୋଷଣା। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କହିଲେ, ନିର୍ବାଚନୀ ଏଜେଣ୍ଡା ଆମେ ବିକାଶ ପାଇଁ କାମ କରୁଛୁ।